ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇକୋର୍ଟରେ ହାତୀ ସୁରକ୍ଷା ମାମଲା। ହାତୀ ସୁରକ୍ଷା ନେଇ ଆଗାମୀ ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ଚୂଡ଼ାନ୍ତ ଆକ୍ସନ ପ୍ଲାନ୍। ଏନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 20 ତାରିଖରେ ଜଏଣ୍ଟ ଟାସ୍କଫୋର୍ସ ବୈଠକ ହୋଇଥିବା ନେଇ ହାଇକୋର୍ଟକୁ ଜଣାଇଲେ ସରକାର। ଆସନ୍ତା ଅକ୍ଟୋବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, କ'ଣ ଅପଡେଟ୍ ରହିଛି କୁହନ୍ତୁ, ହାତୀ ପାଇଁ ଆକ୍ସନ ପ୍ଲାନ୍ ଏବଂ ଅକ୍ଟୋବର 20ରେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯଦି ମାମଲାଟି କଥା କହିବା ତେବେ ମାମଲା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ପ୍ରସଙ୍ଗରେ କଟକର ଜଣେ ସ୍ୱେଚ୍ଛାସେବୀ ଏକ ମାମଲା ଦାୟର କରିଥିଲେ। ରାଜ୍ୟରେ ବିଭିନ୍ନ ସମୟରେ ହାତୀଙ୍କର ମୃତ୍ୟୁ ବିଭିନ୍ନ କାରଣ ଯୋଗୁଁ ହଉଛି, ତାର ସ୍ଥାୟୀ ସମାଧାନ ପାଇଁ, ଏବଂ ସେ ମାମଲାର ଶୁଣାଣି ବିଭିନ୍ନ ସମୟରେ ହୋଇ ଆସିଛି ଏବଂ ଆଜି ସେ ମାମଲାର ମଧ୍ୟ ଶୁଣାଣି ଥିଲା ଏବଂ ଏ ଶୁଣାଣିରେ ରାଜ୍ୟ ସରକାର ସେଥିରେ ସ୍ପଷ୍ଟ କରିଛନ୍ତି ଗୋଟେ ଆକ୍ସନ ପ୍ଲାନ ପ୍ରସ୍ତୁତ ହେବ ଏବଂ ତାହା ଚୂଡ଼ାନ୍ତ ଆକ୍ସନ ପ୍ଲାନ ହେବ। ଅର୍ଥାତ୍ ଆକ୍ସନ ପ୍ଲାନ ଯଦି ଆମେ ଡିଟେଲ କହିବା ତେବେ ହାତୀମାନଙ୍କର ଯୋଉ ମୃତ୍ୟୁ ଘଟୁଛି ବାସ୍ତବିକ ତାହା କାହିଁକି ଘଟୁଛି ତାହାକୁ ଚିହ୍ନଟ କରାଯାଇଛି, କିଭଳି ତାର ପୁନରାବୃତ୍ତି ହେବ ନାହିଁ ସେ ବାବଦରେ ଏଥିରେ ମେନସନ ରହିବ। ଏହା ସହିତ କଣ କଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇକି ମଧ୍ୟ ଏ ଆକ୍ସନ ପ୍ଲାନରେ ଡିଟେଲ ରହିଛି। କାରଣ 20 ତାରିଖ ଦିନ ଗୋଟେ ବୈଠକ ବସିଥିଲା, ଜଏଣ୍ଟ ଟାସ୍କଫୋର୍ସ କମିଟିର ଗୋଟେ ବୈଠକ ବସିଥିଲା, ଯୋଉଥିରେ କି ବିଭିନ୍ନ ବିଭାଗର ଯୋଉ ରହିଥିଲେ ଏକ୍ସପର୍ଟ ମାନେ ସେମାନେ ଏଥିରେ ପାର୍ଟିସିପେଟ କରିଥିଲେ ଏବଂ ଗୋଟେ ଚୂଡ଼ାନ୍ତ ଆକ୍ସନ ପ୍ଲାନ ତିଆରି ହୋଇଯାଇଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଆସନ୍ତା ଅକ୍ଟୋବର 20 ତାରିଖରେ ମାମଲାର ଶୁଣାଣି ଅଛି ଏବଂ ସେ ଶୁଣାଣିକୁ ହିଁ ସମସ୍ତଙ୍କ ଅପେକ୍ଷା ବାସ୍ତବିକ ସ୍ୱାଗତିକା ରହିଛି। କାରଣ ରାଜ୍ୟ ସରକାରଙ୍କର ଆକ୍ସନ ପ୍ଲାନ ବାସ୍ତବିକ କଣ ଏବଂ ରାଜ୍ୟ ସରକାର ତାକୁ କେମିତି ଏକ୍ଜିକ୍ୟୁଟ କରିବାକୁ ଯାଉଛନ୍ତି, ଏଥିରେ ବାସ୍ତବିକ ହାତୀମାନଙ୍କର ସୁରକ୍ଷା ହେଇପାରିବ ନା ନାହିଁ ତାହା ସେଇଦିନ ସ୍ପଷ୍ଟ ହବ। କିନ୍ତୁ ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ହାତୀଙ୍କର ମୃତ୍ୟୁ ଲଗାତାର ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ, ତାହା କୁହନ୍ତୁ ଆଠଗଡ଼ ବନଖଣ୍ଡ କଥା କୁହନ୍ତୁ, ନରସିଂହପୁର କଥା କୁହନ୍ତୁ କିମ୍ବା ରାଜ୍ୟର ଅନ୍ୟ ପ୍ରାନ୍ତରେ ଯେଭଳି ହାତୀଙ୍କର ମୃତ୍ୟୁ ଘଟୁଛି, ତାର ଗୋଟେ ଚୂଡ଼ାନ୍ତ ସମାଧାନର ବାଟ ଶେଷରେ ବାହାରିବ, ଏ କଥା ଆମେ ଏଇ ମାମଲାର ଶୁଣାଣିରୁ କହିପାରିବା।
ନିଶ୍ଚିତ ଭାବରେ ଚୂଡ଼ାନ୍ତ ଯେଭଳି ଭାବରେ ଏହାର ଗୋଟେ ମାମଲା ବାହାରିବ ତାପରେ ସମସ୍ତଙ୍କ ନଜର ଏବଂ ପରବର୍ତ୍ତୀ ଶୁଣାଣି ଉପରେ ନିଶ୍ଚିତ ଭାବରେ ରହିଛି ନଜର। ଅକ୍ଟୋବର 20ରେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।